ମମତା ବାନାର୍ଜୀଙ୍କ କାଳିଘାଟ ବାସଭବନରେ ପହଞ୍ଚିଲା ସିଆଇଡି। ଅଭିଷେକ ବାନାର୍ଜୀଙ୍କୁ ସମନ ଦେବା ପାଇଁ ସିଆଇଡି ଟିମ୍ ପହଞ୍ଚିଛି। ଚତୁର୍ଥ ଥର ପାଇଁ ଅଭିଷେକଙ୍କ ପାଇଁ ସମନ ନେଇ ପହଞ୍ଚିଛି ସିଆଇଡି। ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚା ଜୋରଦାର। ମମତା ବାନାର୍ଜୀଙ୍କର କାଳିଘାଟ ବାସଭବନରେ ସିଆଇଡି ଟିମ୍ ପହଞ୍ଚିଛି। ଅଭିଷେକ ବାନାର୍ଜୀଙ୍କୁ ସମନ ଦେବା ପାଇଁ ସିଆଇଡି ଟିମ୍ ପହଞ୍ଚିଛି ଏବଂ ଏହା ପ୍ରଥମ ଥର ନୁହେଁ, ଚତୁର୍ଥ ଥର ପାଇଁ ଅଭିଷେକଙ୍କ ପାଇଁ ସମନ ନେଇ ସିଆଇଡି ଟିମ୍ ପହଞ୍ଚିଛି। ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚା ଜୋରଦାର। ଯେଉଁପରି ଭାବରେ ଏଥର ରାଜନୀତିରେ ବହୁତ କିଛି ପରିବର୍ତ୍ତନ ନଜରକୁ ଆସିଛି, ଶାସନ ପରିବର୍ତ୍ତନ ହୋଇଛି ଏବଂ ତା ପୂର୍ବରୁ ଯେଉଁପରି ଭାବରେ ବିଜେପି ର ତୁଙ୍ଗ ନେତାଙ୍କ ତରଫରୁ କୁହାଯାଇଥିଲା ଆକ୍ଷେପ ପ୍ରତି ଆକ୍ଷେପର ପ୍ରତିଟି ଜବାବ ଦିଆଯିବ, ମୁହଁତୋଡ଼ ଜବାବ ଦିଆଯିବ, ସେଇ କ୍ରମରେ ଆପଣଙ୍କ ନଜରକୁ ଆସୁଥିବ କି ଗୋଟିଏ ମାସ ପରେ ଯେଉଁପରି ଭାବରେ ଗିରଫଦାରୀ ଜୋରଦାର ରୂପରେ ନଜରକୁ ଆସୁଛି ଏବଂ ଟିଏମସିର ନେତା କର୍ମୀ ଯେଉଁମାନେ ବି ଆରୋପ ଲଗାଉଥିଲେ କିମ୍ବା ଯେଉଁମାନେ ଭ୍ରୁକ୍ଷେପ କରୁନଥିଲେ ରାଜନୈତିକ କାର୍ଯ୍ୟକ୍ରମ କିମ୍ବା ବିଷୋଦ୍ଗାର କରୁଥିଲେ, ସେମାନେ ବର୍ତ୍ତମାନ ହାଜତରେ ଅଛନ୍ତି କିମ୍ବା ସେମାନେ ବର୍ତ୍ତମାନ ଗୋଟେ ଏମିତି କଣ୍ଡିସନରେ ଅଛନ୍ତି ଯାହାକି ପରବର୍ତ୍ତୀ ସମୟରେ କ'ଣ ହେବ ସେ ନେତାମାନଙ୍କର ଭାଗ୍ୟ, ସେ ସବୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟା ଭିତରେ ଅଭିଷେକ ବାନାର୍ଜୀଙ୍କୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଅଭିଷେକ ବାନାର୍ଜୀଙ୍କୁ ପୁଣି ଥରେ ସମନ ଦେବା ପାଇଁ ସିଆଇଡି ଟିମ୍ ପହଞ୍ଚି ସାରିଛି। ଚତୁର୍ଥ ଥର ପାଇଁ ଏଥର ଅଭିଷେକଙ୍କ ପାଇଁ ସମନ ନେଇକି ଆସିଛି ମମତା ବାନାର୍ଜୀଙ୍କ କାଳିଘାଟ ବାସଭବନକୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସିଆଇଡି ଟିମ୍ ଚତୁର୍ଥ ଥର ପାଇଁ ବର୍ତ୍ତମାନ ପହଞ୍ଚି ସାରିଛି ଅଭିଷେକ ବାନାର୍ଜୀଙ୍କୁ ସମନ ଦେବା ପାଇଁ ଏବଂ ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଚର୍ଚ୍ଚା ଜୋରଦାର। ଯେଉଁପରି ଭାବରେ ଘଟଣାକ୍ରମ ପଶ୍ଚିମବଙ୍ଗ ରାଜନୀତିକୁ ନେଇକି ନଜରକୁ ଆସିଛି, ଅଭିଷେକ ବାନାର୍ଜୀଙ୍କୁ ସମନ ଦେବା ପାଇଁ ଚତୁର୍ଥ ଥର ପାଇଁ କାଳିଘାଟରେ ପହଞ୍ଚିଛି ସିଆଇଡି ଟିମ୍ ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେଉଁପରି ଭାବରେ ଅଭିଷେକ ବାନାର୍ଜୀଙ୍କୁ ସମନ, ସେମାନେ ଅଭିଷେକ ବାନାର୍ଜୀଙ୍କ ପାଇଁ ଯେଉଁ ସମନ ଆସିଛି ସେ ନେଇକି ହୁଏତ ଅବଗତ କରାଉଛନ୍ତି। ଆମେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖାଉଛୁ, ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଗୌତମ, ଟିକେ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ, ପୁରା ଘଟଣାକ୍ରମ ନେଇ।
ଦେଖନ୍ତୁ ବନ୍ଦିତା, ବଡ କଥା ରହୁଛି ଯେ ବିଧାୟକମାନଙ୍କ ଯୋଉ ସ୍ୱାକ୍ଷର ଜାଲିଆତି ମାମଲାକୁ ନେଇ ଇଏ ଧୀରେ ଧୀରେ ବିବାଦ ବଢିବା ପାଇଁ ଯାଉଛି ଏବଂ ମମତା ବାନାର୍ଜୀଙ୍କୁ ଗୋଟେ ବଡ ଝଟକା ଲାଗିବା ପାଇଁ ଯାଉଛି। ଏହି ତଦନ୍ତ ବର୍ତ୍ତମାନ ସମୟରେ ଆଗକୁ ଯାଉଛି ଏବଂ ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଉତ୍ତେଜନା ଦେଖିବା ପାଇଁ ମିଳୁଛି। ଏହି ମାମଲାରେ ତଦନ୍ତ କରୁଥିବା ଯଦି କୁହାଯିବ ତାହେଲେ ସିଆଇଡି ଟିମ୍ ସୋମବାର ମଧ୍ୟ କୋଲକାତାର ହରିଶ ଚାଟାର୍ଜୀ ଷ୍ଟ୍ରିଟରେ ଯୋଉ ତୃଣମୂଳ କଂଗ୍ରେସର ଦଳୀୟ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ତଲାସି କରିଥିଲେ ସେମାନେ ଏବଂ ସେଠି ମଧ୍ୟ ଛାନଭିନ କରିଥିଲେ। କାର୍ଯ୍ୟାଳୟଟି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନରେ ସମ୍ମୁଖୀନ ମାନେ ସେ ସ୍ଥାନରେ ଥିବାରୁ ଘଟଣାଟି ରାଜନୈତିକ ମହଲରେ ଯେତିକି ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ କାଳିଘାଟ ସ୍ଥିତ ଯେଉଁ ବାସଭବନ ରହିଛି ମମତା ବାନାର୍ଜୀଙ୍କର ସେଠାରେ ମଧ୍ୟ ସିଆଇଡି ଟିମ୍ ପହଞ୍ଚିଛି। ବିଧାୟକମାନଙ୍କ ସ୍ୱାକ୍ଷର ଜାଲିଆତି ମାମଲାର ତଦନ୍ତକୁ ନେଇ ପଶ୍ଚିମବଙ୍ଗ ବିରୋଧୀ ଦଳ ଆସନରେ ଥିବା ଟିଏମସି କଥା କୁହାଯାଉଛି, ଯଦିଓ ତାକୁ ନେଇ ବିବାଦ ଆରମ୍ଭ ହୋଇଛି ପୂର୍ବରୁ ଯେତେବେଳେ ବିଧାୟକମାନଙ୍କର ଯେଉଁମାନେ ବିଦ୍ରୋହୀ ବିଧାୟକ ବାହାରିଥିଲେ ସେସବୁକୁ ନେଇ ଗୋଟିଏ ବିବାଦ ଚାଲିଥିଲା। କିନ୍ତୁ ଏହି ମାମଲାରେ ତଦନ୍ତ କରୁଥିବା ସିଆଇଡି ଟିମ୍ ସୋମବାର ପ୍ରଥମେ ହରିଶ ଚାଟାର୍ଜୀ ଷ୍ଟ୍ରିଟରେ ଟିଏମସିର କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେଠି ମଧ୍ୟ ତଦନ୍ତ କରିଥିଲେ, ସେଠି ଛାନଭିନ କରିଥିଲେ ଏବଂ କୁହାଯାଉଛି ଯେ ପ୍ରାୟ 30 ଜଣ ସିଆଇଡି ଅଧିକାରୀଙ୍କ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହୁଁଛି, ତଲାସି ପୂର୍ବରୁ ସିଆଇଡି ଅଧିକାରୀମାନଙ୍କ ସହ ତୃଣମୂଳ ନେତାଙ୍କର ପାଟିତୁଣ୍ଡ ହୋଇଛି ଏବଂ ବାକ୍ ବିତଣ୍ଡା ମଧ୍ୟ ହୋଇଥିବା କଥା କୁହାଯାଉଛି। ଦୀର୍ଘ ଆଲୋଚନା ପରେ ସିଆଇଡି ଟିମ୍କୁ ଦଳୀୟ କାର୍ଯ୍ୟାଳୟରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ କାଳିଘାଟ ସ୍ଥିତ ଯେଉଁ ବାସଭବନ ରହିଛି ମମତା ବାନାର୍ଜୀଙ୍କର ସେଠି ମଧ୍ୟ ସିଆଇଡି ଟିମ୍ ପହଞ୍ଚିଛି ଏବଂ ବିଭିନ୍ନ ଦିଗକୁ ନେଇ ଛାନଭିନ ମଧ୍ୟ ଜାରି ରଖିଛି। ସିଆଇଡି ଅଧିକାରୀମାନେ ଯାହା ସ୍ପଷ୍ଟ କହିଛନ୍ତି ଏବଂ ତାହା ସୂଚନା ଦେଇଛନ୍ତି ଯେ ସେମାନେ ମମତା ବାନାର୍ଜୀଙ୍କ ବ୍ୟକ୍ତିଗତ ବାସଭବନ ନୁହେଁ ବରଂ ସେଠାରେ ଅବସ୍ଥିତ ତୃଣମୂଳ କଂଗ୍ରେସର କାର୍ଯ୍ୟାଳୟରେ ତଦନ୍ତ ପାଇଁ ଆସିଛନ୍ତି। ଯେତେବେଳେ ଆସିଥିଲେ ସେତିକି ବେଳେ ସେଠାରେ ବିଭିନ୍ନ ପ୍ରକାର ପାଟିତୁଣ୍ଡ ହେବାରୁ ସେମାନେ ପୁଣି ଫେରି ଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ମଙ୍ଗଳବାର, ଆଜି ମଙ୍ଗଳବାର ସେମାନେ ବର୍ତ୍ତମାନ ସମୟରେ କାଳିଘାଟ ସ୍ଥିତ ବାସଭବନ ଯାହା ରହିଛି ତୃଣମୂଳ କଂଗ୍ରେସର ଯିଏ ସଭାପତି ରହିଛନ୍ତି ମମତା ବାନାର୍ଜୀ ତାଙ୍କର ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ସେଠାରେ ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି। ବନ୍ଦିତା।
ବିଲକୁଲ, ସିଗ୍ନେଚର ଫର୍ଜରୀ କେସ୍ରେ ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରାଯିବ ବୋଲି ଅନୁମାନ କରାଯାଉଥିଲା ଅଭିଷେକ ବାନାର୍ଜୀଙ୍କୁ, ଏହି କ୍ରମରେ ତିନି ଥର ପୂର୍ବରୁ ସମନ ଦିଆଯାଇଥିଲା, କିନ୍ତୁ ଫ୍ୟାମିଲି ମେମ୍ବର କେହି ଉପସ୍ଥିତ ନଥିଲେ ଏବଂ ଅଭିଷେକ ବାନାର୍ଜୀ ମଧ୍ୟ ଉପସ୍ଥିତ ନଥିବା କଥା କୁହାଯାଇଥିଲା। ଏଇଟା ଚତୁର୍ଥ ଥର ପାଇଁ କାଳିଘାଟ ବାସଭବନରେ ସିଆଇଡି ଟିମ୍ ପହଞ୍ଚିଛି। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।